ଯାତ୍ରୀମାନଙ୍କ ସୁବିଧା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ରେଲୱେ ପ୍ଲାଟଫର୍ମରୁ ଜିନିଷପତ୍ର କିଣା ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁସାରେ ରେଲୱେ ପ୍ଲାଟଫର୍ମରୁ କିଣୁଥିବା ସମସ୍ତ ଜିନିଷ ଉପରେ ବିଲ୍ ବାଧ୍ୟତାମୂଳକ। ସାଧାରଣତଃ ପ୍ଲାଟଫର୍ମ ବା ଟ୍ରେନ୍ରୁ ଆମେ କୌଣସି ସାମଗ୍ରୀ କିଣିଲେ ଦୋକାନୀ ତାର ବିଲ୍ ଦିଏ ନାହିଁ। କିନ୍ତୁ ଏବେ ଷ୍ଟେସନ ବା ଟ୍ରେନ୍ରେ ଜିନିଷ ବିକ୍ରି କରୁଥିବା କୌଣସି ଦୋକାନୀ ଯଦି ଆପଣଙ୍କୁ ବିଲ୍ ନ ଦିଏ, ତେବେ କିଣାଯାଇଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ମାଗଣା ହୋଇଯିବ।
ये न्यू ब्रेसलेट है।
ଏହି ନୂଆ ନିୟମ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, railway no bill no payment ନୀତି ଆପଣାଇଛି, ଯାହା ଅନୁସାରେ ଦୋକାନୀ ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ। ଟ୍ରେନ୍ ବା ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ଦୋକାନୀ ଆପଣଙ୍କୁ ବିଲ୍ ଦେବାକୁ ମନା କରେ, ତେବେ ତାଙ୍କୁ ଟଙ୍କା ଦେବା ଆବଶ୍ୟକତା ନାହିଁ। ଏହାକୁ ବୁଝାଇବାକୁ ରେଳମନ୍ତ୍ରୀ ଏକ ଭିଡିଓ ବି ଜାରି କରିଛନ୍ତି।
जाएगा 20 रुपए में। भाव गिर गया दादा, सामान भारी आ गया दादा।
ରେଲୱେର ଏହି ନୀତି ସାରା ଦେଶର ସବୁ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗୁ କରାଯାଇଛି।